ଜୟ ଜଗନ୍ନାଥ। ତ ଇଏ ଯେଉଁ ଭିଡ଼ିଓଟା ହେବା ପାଇଁ ଯାଉଛି, ସେ ଷ୍ଟୁଡେଣ୍ଟମାନଙ୍କ ପାଇଁ ବି, ତାଙ୍କ ଗାର୍ଡ଼ିଆନମାନଙ୍କ ପାଇଁ ବି ବା ତାଙ୍କ ବାପା ମାଆଙ୍କ ପାଇଁ ବି, ଯେ କେମିତିକା ଅନଲାଇନ୍ରୁ ପାଠ ପଢ଼ିପାରିବେ ଆଉ କାହିଁକି ପଢ଼ିବା ଦରକାର। ମେନ୍ କଥା ହେଉଛି ପିଲାମାନେ, ମୁଁ କହିଦେବି ଯେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ତୁମକୁ ଜାଣିବା ଦରକାର ଦୁଇଟି ଜିନିଷ, ବୁଝିଲା? ପ୍ରଥମ କଥା ହେଉଛି ହ୍ୱାଟ୍, କ'ଣ, ତାପରେ ହ୍ୱାଇ, ବୁଝିଲା? ହ୍ୱାଟ୍ଟା ତ ଆମକୁ ଜଣାଥିବ, ବୁଝିଲା? ଏଇଟା ତ ଆମକୁ ଜଣାଥିବ, କିନ୍ତୁ ଆମକୁ ଜାଣିବାର ଯେଉଁ ଦୁଇଟା ଜିନିଷ ଅଛି, why and ହାଉ, ବୁଝିଲା? ଯେ କାହିଁକି ଏବଂ କିପରି। କ'ଣ ଆମକୁ ଜଣାଅଛି ଯେ ଅନଲାଇନ୍ ପଢ଼ିବା ପାଇଁ ପଡ଼ିବ, ଆମକୁ ଜଣାଅଛି, କିନ୍ତୁ ଆମେ କାହିଁକି ଅନଲାଇନ୍ରେ ପଢ଼ିବା? ଟାଇମ୍ ୱେଷ୍ଟ ହେବ। ଅନଲାଇନ୍ ଯାଉ ଯାଉ ମନ ଲାଗୁଛି କ'ଣ ଯେ ଗୋଟେ ପାଠପଢ଼ା ଭିଡ଼ିଓ ଦେଖିବାକୁ ଯାଇଥିଲେ, ବୁଝିଲା? ଆମେ ବାହାର କରିଦେଲେ କ'ଣ ହେଲା, ଆସିଲା ଗୋଟେ ରିଲ୍ସ ଆସିଲା ଅପସନ୍ରେ, ରିଲ୍ସ ଦେଖିଲେ, ଦିନ ସାରା ହେଉଛି ବସିକି ରିଲ୍ସ ସ୍କ୍ରୋଲ୍ କରୁଛେ। ସେଇଟା ହୁଏ ନର୍ମାଲି, ବୁଝିଲା? ତ ସେଇଥିପାଇଁ ମୁଁ କହିବି ତୁମମାନଙ୍କୁ, ତୁମେମାନେ କେମିତିକା ପାଠ ପଢ଼ିପାରିବ ଅନଲାଇନ୍, ସେ ବିଷୟରେ ମୁଁ ତୁମକୁ ଗାଇଡ଼ କରିବା ପାଇଁ ଯାଉଛି ଏ ଭିଡ଼ିଓ ମାଧ୍ୟମରେ। ତ ପ୍ରଥମ କଥା ହେଉଛି ହ୍ୱାଇ। ୟାର ଆନ୍ସର୍ ଦେବାକୁ ଯାଉଛି ପିଲାମାନେ। ଦେଖ, ଗୋଟେ କଥା ହେଉଛି ତୁମମାନଙ୍କ ପାଖରେ କ'ଣ, ଧରାଯାଉ ମୁଁ ଏବେ ମୋ ଗାଁକୁ ଯାଇଥିଲି, ମୁଁ ଦେଖିଲି କ'ଣ ହେଇଛି ଯେ କେହି ପିଲାଙ୍କୁ ଅନଲାଇନ୍ରେ ପଢ଼ିବା ବିଷୟରେ ଜଣା ନାହିଁ। ସମସ୍ତେ କ'ଣ କରୁଛନ୍ତି? ଟିଚରମାନଙ୍କ ପାଖକୁ ପଢ଼ିବାକୁ ଯାଉଛନ୍ତି। ଦୁଃଖର କଥା ହେଉଛି ଗାଁ ମାନଙ୍କରେ କି ଯେଉଁ ଭଲ ଭଲ ଷ୍ଟୁଡେଣ୍ଟ ଥିଲେ, ସେମାନେ କ'ଣ କଲେ? ଗାଁରୁ ସବୁ ବାହାରକୁ ପଳେଇଗଲେ। କିଏ ଯାଇକି କେଉଁଠି ଗୋଟେ ଅଲଗା ଜବ୍ କଲା, ବୁଝିଲା? କିଏ ଟିଚର ହେଇକି କେଉଁଠି ରହିଲା, କିଏ କିଏ IAS ହେଇଗଲା, କିଏ OAS ହେଇଗଲା, ବୁଝିଲା? ଏମିତିକା ହେଇକି ସବୁ ବାହାରକୁ ପଳେଇଗଲେ। ଗାଁରେ ରହିଲେ କେଉଁମାନେ? ଯେଉଁମାନେ ଏଇ ଜାଗାରେ ପହଞ୍ଚି ପାରିଲେ ନାହିଁ, ସେମାନେ ଗାଁରେ ରହିଲେ। ତ ଯେଉଁମାନେ ଗାଁରେ ଅଛନ୍ତି, ସେଇମାନେ ଟ୍ୟୁସନ୍ କରିବେ। ମୁଁ କହୁନାହିଁ ସେମାନେ ଭଲ ପଢ଼େଇ ପାରିବେ ନାହିଁ ବୋଲି, ବୁଝିଲା? କିନ୍ତୁ କ'ଣ ସେମାନଙ୍କର ଏକ୍ସପୋଜରଟା ଭଲ ହେଇପାରିଲା ନାହିଁ। ତୁମମାନଙ୍କ ପାଖରେ କିଛି ଅପସନ୍ ନାହିଁ। ତୁମେ ଯଦି ଗୋଟେ ଗାର୍ଡ଼ିଆନ୍ କିମ୍ବା ତୁମେ ଯଦି ଷ୍ଟୁଡେଣ୍ଟ, ତୁମର କ'ଣ ଗୋଟେ ଅପସନ୍ ନାହିଁ ତୁମମାନଙ୍କ ପାଖରେ ଯେ ମୁଁ କ'ଣ କରିବି, ଯେ ସାର୍ଙ୍କ ପାଖରୁ ମୋତେ ପଢ଼ିଲାକୁ ବୁଝିହେଉନି। ସବୁ ସାର୍ମାନେ ଭଲ ପଢ଼ାନ୍ତି। ମୁଁ କେଉଁ ସାର୍ମାନଙ୍କ ମଧ୍ୟରେ କି କିଛି କମ୍ପେୟାର କରିବା ପାଇଁ ଚାହେଁନି। ସବୁ ଟିଚରଙ୍କର ପଢ଼ିବା ତରିକା ଅଲଗା ଅଲଗା। ତୁମକୁ ହୁଏତ ମୋ କଥା ଭଲ ଲାଗୁଥାଇପାରେ, ଅନ୍ୟ କାହାର କଥା ଭଲ ନ ଲାଗିପାରେ, ବୁଝିଲା? ହୁଏତ ମୁଁ ଭଲ ପଢ଼ୁନାହିଁ, ତଥାପି ମୋତେ ଭଲ ଲାଗୁଛି, ଏମିତିକା ବି ହେଇପାରେ। କିମ୍ବା ଏମିତିକା ବି ହେଇପାରେ, ମୁଁ ଯେତେ ଭଲ ପଢ଼େଇଲେ ବି ତୁମକୁ ଭଲ ଲାଗିବନି। ଜେନୁଇନ୍ କଥା କି ପିଲାଙ୍କର ଷ୍ଟୁଡେଣ୍ଟ ସହିତ ଯେଉଁ ଇମୋସନ୍ ନା, ସେଇଟା ନିହାତି ବନା ରହିବା ଦରକାର, ବୁଝିଲା? ତ ଇଏ ଯେଉଁ କଥା ପିଲାମାନେ, ଧରାଯାଉ ଏ ହେଉଛନ୍ତି ଜଣେ ଟିଚର, କିନ୍ତୁ ପିଲା କ'ଣ ହେଇଛି ପିଲାମାନେ, ଧରାଯାଉ ବି, ସି, ଡି, ଇ, ଏମାନେ କ'ଣ ଷ୍ଟୁଡେଣ୍ଟ ସବୁ ଅଛନ୍ତି। ଏମାନଙ୍କ ପାଖରେ ଏ ଛଡ଼ା ଅନ୍ୟ କୌଣସି କ'ଣ ନାହିଁ, ଅପସନ୍ ନାହିଁ। ସେମାନେ କେବଳ ଏ ପାଖକୁ ଯିବେ। ପାଠ ବୁଝିଲେ ବି ଭଲ, ସେ ଏ ପାଖକୁ ଯିବେ, ମାସକୁ ପଇସା ଦେବେ। ପାଠ ନ ବୁଝିଲେ ବି ସେ ଏ ପାଖକୁ ଯିବେ, ମାସକୁ ପଇସା ଦେବେ, ବୁଝିପାରିଲ? କିନ୍ତୁ ଅନଲାଇନ୍ ପାଖକୁ ଯେତେବେଳେ ତୁମେ ଆସିଗଲେ, ୟୁଟ୍ୟୁବରେ କି ଦେଖିବ, ତୁମକୁ ଗୋଟେ ବିଷୟ ତୁମେ ଉଠାଇ ନେଲ, ସେ ବିଷୟଟା ତୁମେ କ'ଣ କଲ? ଧରାଯାଉ ମୋ ଚ୍ୟାନେଲରେ ତୁମେ ଗୋଟେ ସାଇନ୍ସ ଭିଡ଼ିଓ ଦେଖିଲ, ପସନ୍ଦ ଆସିଲାନି, କହିଲ ସାର୍ଙ୍କର ଭିଡ଼ିଓଟା ଭଲ ଲାଗୁନି। ତୁମେ କ'ଣ କରିବ? ଅନ୍ୟ ଗୋଟେ ଚ୍ୟାନେଲରେ ଦେଖିବ, ହଜାର ହଜାର କଣ୍ଟେଣ୍ଟ ଅଛି। ଓଡ଼ିଆରେ ଭଲ ଲାଗିଲାନି, ହିନ୍ଦୀ ଦେଖିବ, ହିନ୍ଦୀରେ ଭଲ ଲାଗିଲାନି, ଇଂଲିଶରେ ଦେଖିବ। ଯେଉଁଥିରେ ତୁମକୁ ଭଲ ଲାଗିବ ସେଇଟା ଉଠେଇବ, ସେଇଥିରେ ତୁମେ ନୋଟ୍ସ ବନେଇବ, ବୁଝିପାରୁଛ? ତା ମାନେ କ'ଣ, ତୁମମାନଙ୍କ ପାଖରେ ବହୁତ ଗୁଡ଼ିଏ ଅପସନ୍ସ ରହିଲା ଯେ ତୁମକୁ ବେଷ୍ଟ ସିଲେକ୍ଟ କରିବା ପାଇଁ ତୁମ ପାଖରେ ଗୋଟେ ଅପସନ୍ ରହିଲା। ବେଷ୍ଟ ଇନ୍ the sense, ମୁଁ ଆଉ ଥରେ ରିପିଟ୍ କରିଦେଉଛି, ଟିଚର କେହି ଭଲ ନଥାନ୍ତି, କେହି ଖରାପ ନଥାନ୍ତି, ସମସ୍ତଙ୍କର ପଢ଼ିବା ତରିକା ଅଲଗା ଅଲଗା। ତୁମେ କାହାକୁ ଠିକ୍ସେ ଜାଣିପାରୁଛ, କାହାର ପଢ଼େଇବା ସହିତ ତୁମେ ଆକ୍ୱେଣ୍ଟେଡ଼ ହେଇପାରୁଛ, ସେ ହିସାବରେ କି କହୁଛି ଯେ ତୁମ ହିସାବରେ କିଏ ବେଷ୍ଟ। ତା ମାନେ କ'ଣ, ତୁମର ଯେଉଁ ପର୍ସପେକ୍ଟିଭ, ତୁମର ଯେଉଁ ପଢ଼ିବାର ଯେଉଁ କ୍ୟାପଚର୍ କରିବାର ଯେଉଁ କାପାବିଲିଟିଟା, ସେଟା କେଉଁ ଟିଚର ତାକୁ ଫୁଲଫିଲ୍ କରିପାରୁଛନ୍ତି। ହୁଏତ ମୋ ପାଇଁ ମୋର ପଢ଼ାଟାକୁ ବିକୁ ଭଲ ଲାଗୁଥିବ, ହୁଏତ ଡିକୁ ଭଲ ଲାଗିନପାରେ। ତା ମାନେ ମୁଁ ଖରାପ ବୋଲି କହିପାରିବା ଠିକ୍ ନୁହଁ, ବୁଝିଲା? କାହିଁକିନା ବି ଯେତେବେଳେ ମୋତେ ଭଲ କହୁଛନ୍ତି, ଡି ମୋତେ ଭଲ କହୁନାହାନ୍ତି। ସମସ୍ତଙ୍କର ପର୍ସପେକ୍ଟିଭ ଅଲଗା ଅଲଗା ସବୁ ଟିଚରମାନଙ୍କର, ବୁଝିଲା? ସବୁ ଛୁଆମାନଙ୍କର ମଧ୍ୟ କ୍ୟାପଚର୍ କରିବା ପାୱାର ଅଲଗା ଅଲଗା। ସମସ୍ତେ ସବୁ ଟିଚରମାନଙ୍କ ସହିତ ଆକ୍ୱେଣ୍ଟେଡ଼ ହେଇପାରିବେ ନାହିଁ। ତେଣୁ କ'ଣ ହେଲା, ଅନଲାଇନ୍ରେ ତୁମ ପାଖରେ କ'ଣ ମିଳିଲା ପିଲାମାନେ? ଥାଉଜେଣ୍ଡସ୍ ଅଫ୍ କଣ୍ଟେଣ୍ଟ ମିଳିଲା। ଯେତେ ପାରିବ ସେତେ କଣ୍ଟେଣ୍ଟ ଅଛି। ଯେଉଁ ଭିଡ଼ିଓଟା ତୁମେମାନେ ବୁଝି ନ ପାରିଲ, ତାକୁ ଜଣେ ଟିଚରଙ୍କର ବୁଝିପାରିଲନି, ଅଳ୍ପ ସମୟ ଦେଖିଲ, ଅନ୍ୟମାନଙ୍କ ଟିଚର, ଅନ୍ୟ ଯେଉଁ ଟିଚରମାନେ ଅଛନ୍ତି ସେମାନଙ୍କର ବି ଭିଡ଼ିଓ ମଧ୍ୟ ଦେଖିପାରିବ। କ୍ଲିୟର ହେଇପାରିଲା? ତ ପ୍ରଥମ କନସେପ୍ଟ ଯେଉଁ ହ୍ୱାଇର କି ପିଲାମାନେ, ପ୍ରଥମ ଆନ୍ସର ମୁଁ ଦେବା ପାଇଁ ଯାଉଛି। ଦେଖ, ହ୍ୱାଇର ଯଦି ମୁଁ କ'ଣ କରିବି, ପ୍ରଥମ ଆନ୍ସର ଆମ ପାଖକୁ କ'ଣ ମଲ୍ଟିପୁଲ୍ କଣ୍ଟେଣ୍ଟସ୍ ମିଳିବ, ବୁଝିପାରୁଛ ନାଇଁ? ମଲ୍ଟିପୁଲ୍ ଚଏସ୍ ରହିଲା, ଆମ ପାଖରେ ବହୁତ ଗୁଡ଼ିଏ ଚଏସ୍ ରହିଲା। ଦ୍ୱିତୀୟ କଥା ପିଲାମାନେ, ଯେତେବେଳେ ଗୋଟେ କ୍ଲାସ୍ ରୁମ୍ରେ କି ଜଣେ ପଢ଼ାଉଛନ୍ତି ଆଉ ଯେତେବେଳେ ଜଣେ ଭିଡ଼ିଓ ବନାଉଛନ୍ତି, ବହୁତ ଫରକ ରହୁଛି। ମୁଁ ଗୋଟେ ଭିଡ଼ିଓ ବନେଇବା ପାଇଁ, ଇଏ ଭିଡ଼ିଓ ପାଇଁ ମୋତେ କିଛି ପରିଶ୍ରମ କରିବା ପାଇଁ ପଡ଼ୁନାହିଁ। ମୁଁ ଜଷ୍ଟ ତୁମକୁ ବୁଝେଇବାର ଅଛି, ମୋ ମନକୁ ଯାହା ଆସୁଛି ମୁଁ ତୁମମାନଙ୍କୁ ବୁଝାଉଛି। ଯେତେବେଳେ ପଢ଼ିବା ପାଇଁ ଯିବି, ମୁଁ ଦେଖିବି ଆଗେ ନିଜେ ସେ ବିଷୟଟାକୁ। ମୁଁ ଏମିତିଆ କ୍ଲାସ୍ରେ ପଢ଼େଇବି, ମୁଁ କ'ଣ କରିବି, ସେ ବିଷୟଟାକୁ ନିଜେ ପଢ଼ିବି ଭଲକି। ତା ବିଷୟରେ କି ମୁଁ କ'ଣ କରିବି, ଜଜ୍ କରିବି, ଦେଖିବି ଯେ ଏଇଟା ଅର୍ଗାନାଇଜ୍ ହେଇକି ଲେଖା ନାହିଁ। ମୁଁ ତାକୁ ପୁଣି କ'ଣ କରିବି, ଅର୍ଗାନାଇଜ୍ କରିବି। ଅର୍ଗାନାଇଜ୍ କରିକି ଦେଖିବି ଯେ ଏ ଜାଗାରେ ଅଲଗା କିଛି ଏକ୍ଜାମ୍ପଲ୍ ଗୋଟେ ଦୁଇଟା ଏକ୍ସଟ୍ରା ଦେଇପାରିଥାନ୍ତି।
ସେ ଏକ୍ଜାମ୍ପଲ୍ ମଧ୍ୟ ମୁଁ ଆଡ଼୍ କରିବି। କିଛି ଅଲଗା ୱେରେ ବୁଝିବା ପାଇଁ ଚେଷ୍ଟା କରିବି ଯେ ଏମିତିକା ପଢ଼େଇଲେ ହୁଏତ ଏମିତିକା ଷ୍ଟୁଡେଣ୍ଟ ମାନେ ମୋତେ ବୁଝିପାରିବେ, ବୁଝିପାରୁଛ? ସେ ପ୍ରକାରର ବୁଝେଇବି। ତ ଏଇ ପ୍ରକାର କ'ଣ ମୁଁ ଦେଖିଲି ଯେ କିଛି କଥା ଏଥିରେ ଭଲ ଲାଗୁନି, ମୁଁ ଅନ୍ୟ କେଉଁଠି କଣ୍ଟେଣ୍ଟ ଦେଖିବି, ସେମାନଙ୍କ ପାଖରୁ କିଛି ଆଇଡ଼ିଆ ନେବି। ମୁଁ କିଛି ଅଲଗା କ'ଣ କରିବି ପିଲାମାନେ, ବହି ପଢ଼ିବି, ସେଥିରୁ କିଛି ଆଇଡ଼ିଆ ନେବି। ହାୟର ଯେମିତିକି ଧରାଯାଉ ମୁଁ 8, 9, 10th ପାଇଁ ପଢ଼ାଉଛି, ମୁଁ +2 ବହି ରେଫର୍ କରିକି ମଧ୍ୟ ବେଳେବେଳେ ପଢ଼ାଏ, ବୁଝିଲା? ଯାହାଫଳରେ କ'ଣ ତୁମମାନଙ୍କୁ ବେଷ୍ଟ କଣ୍ଟେଣ୍ଟ ମିଳିବ, ବେଷ୍ଟ, ବୁଝିପାରୁଛ? ଅନଲାଇନ୍ ପଢ଼ିବା ଦ୍ୱାରା ମଲ୍ଟିପୁଲ୍ ଚଏସ୍ ତୁମ ପାଖରେ ରହିଲା, କେହି ଜଣେ ଭଲ ନ ଲାଗିଲେ ଆଉ ଗୋଟେ ଅପସନ୍ ଅଛି। ଦ୍ୱିତୀୟ କଥା ହେଉଛି ତୁମମାନଙ୍କୁ ବେଷ୍ଟ ଜିନିଷ ମିଳିଲା। ତୃତୀୟ କଥା, ତୁମମାନଙ୍କୁ ଏମିତିକା ନାହିଁ ଯେ ମୋତେ କ୍ଲାସ୍ 9ଟା ବେଳକୁ ଯିବାର ଅଛି, ବୁଝିଲା, 8ଟା ପର୍ଯ୍ୟନ୍ତ ମୋତେ ହେଉଛି କ'ଣ ଟ୍ୟୁସନ୍ ହେଇକି ଆସିବାର ଅଛି, ଚାନ୍ସ ନାହିଁ। ତୁମେ ରାତିରେ ବସିକି ଦେଖିପାରିବ, ଦିନରେ ବସିକି ଦେଖିପାରିବ, ପଢ଼ିବା ପାଇଁ କହୁଛି, ତୁମେ ଯେତେବେଳେ ଇଚ୍ଛା ସେତେବେଳେ ପଢ଼ିପାରିବ, ବୁଝିଲା? ଟାଇମ୍ର କୌଣସି ବ୍ୟାରିୟର ନାହିଁ। ଚତୁର୍ଥ କଥା ପିଲାମାନେ, ତୁମକୁ କୌଣସି ପଇସା ପେ କରିବା ପାଇଁ ପଡ଼େନି, ଫ୍ରି ଅଫ୍ କଷ୍ଟ, ବୁଝିଲା? ଫ୍ରି, ପଇସା ନାହିଁ, ତୁମ ପାଖରୁ କେହି ପଇସା ନିଅନ୍ତିନି। ଏମିତିକା କେବେ ଭାବିବନି ଯେ ଫ୍ରି ଜିନିଷ ସବୁବେଳେ ହେଉଛି ଖରାପ ବୋଲି, ଫ୍ରି ଜିନିଷ ବି ବେଷ୍ଟ ହେଇପାରେ, ବୁଝିଲା? ତ ଏଇ ପ୍ରକାର ପିଲାମାନେ ବହୁତ ଗୁଡ଼ାଏ ତୁମମାନଙ୍କୁ ରିଜନ୍ ମିଳିବ ଯେ କାହିଁକି ତୁମକୁ ଅନଲାଇନ୍ ପଢ଼ିବାର ଅଛି, କାହିଁକି ତୁମକୁ ୟୁଟ୍ୟୁବରୁ ଖୋଜିବାର ଅଛି। କିଛି କରିବାର ନାହିଁ। ଦେଖ, ଧରାଯାଉ ଗୋଟେ ଚ୍ୟାନେଲକୁ ଗଲ, ତୁମେ କ'ଣ କଲ, ବିଦ୍ୟା ଆମର ଲକ୍ଷ୍ୟ ଖୋଜିଲ, ବୁଝିଲା? ଆମର ଲକ୍ଷ୍ୟ ଖୋଜିଲ, ବିଦ୍ୟା ଆମର ଲକ୍ଷ୍ୟକୁ ଖୋଜିଦେଲ। ତୁମେ ଭାବିବ ସାର୍ ଆମେ ସେଥିରୁ ପାଇବା କେମିତି? ସେଥିରେ ତ ଯେଉଁ 400 500ଟା ଭିଡ଼ିଓ ଅଛି। ତୁମେ କ'ଣ କରିବ, ସିଧା ବିଦ୍ୟା ଆମର ଲକ୍ଷ୍ୟକୁ ଗଲ, ସେଥିରେ କ'ଣ ହେବ ଦେଖିବ, କଣ୍ଟେଣ୍ଟ ଥିବ, ତାପରେ ଥିବ ଗୋଟେ ପ୍ଲେ ଲିଷ୍ଟ କରିକି, PLAYLIST, play list କରିକି ଗଲ, ସେଥିରେ ଦେଖିବ ପ୍ଲେ ଲିଷ୍ଟରେ ସବୁ ଆଡ଼୍ କରାଯାଇଛି। ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ, ଦଶମ ଶ୍ରେଣୀର ଜୀବ ବିଜ୍ଞାନ, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ସବୁ କିଛି ଗୋଟେ ଗୋଟେ କରିକି ଅର୍ଗାନାଇଜ୍ କରିକି ଲେଖା ହେଇଛି। ଯେତେବେଳେ ଇଚ୍ଛା ଗୋଟେ ଜିନିଷକୁ ତୁମେ 10 ଥର ବି ଦେଖିପାରିବ, ସେଇଟା ଗୋଟେ ଫାଇଦା, ବୁଝିପାରୁଛ? ତୁମେ ଯେତେ ଥର ଯେପର୍ଯ୍ୟନ୍ତ ନ ବୁଝିଛ ସେ ପର୍ଯ୍ୟନ୍ତ ତୁମେ ଦେଖିକି ବୁଝିବା ପାଇଁ ଚେଷ୍ଟା କରିପାରିବ। ନ ବୁଝିପାରିଲ କମେଣ୍ଟ ସେକ୍ସନରେ ବି କହିଦେବ, ଆମେ ବୁଝେଇ ଦେଉଛେ, ବୁଝିଲା? ତ ସେଇ ପ୍ରକାର କଥା ପିଲାମାନେ, ତୁମେମାନେ କ'ଣ କରିପାରିବ, ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିପାରିବ। ତୁମମାନଙ୍କୁ କହିଦେଉଛି, ପ୍ରଥମେ ଚ୍ୟାନେଲର ନାଁଟା ହେଉଛି ୟୁଟ୍ୟୁବରେ ସର୍ଚ୍ଚ କରିବ, ତାପରେ ଯେତେବେଳେ ଚ୍ୟାନେଲକୁ ଗଲ କଣ୍ଟେଣ୍ଟ ଦେଖିବ, କଣ୍ଟେଣ୍ଟ ପାଖରେ କି କ'ଣ ଥିବ, ଲାଷ୍ଟରେ କି ଥିବ ଗୋଟେ କମ୍ୟୁନିଟି ପୂର୍ବରୁ ଗୋଟେ ଥିବ ପ୍ଲେ ଲିଷ୍ଟ। ସେଇ ପ୍ଲେ ଲିଷ୍ଟକୁ କ୍ଲିକ୍ କରିବା ପରେ ତୁମକୁ ବିଭିନ୍ନ ପ୍ରକାର ଅର୍ଗାନାଇଜ୍ ୱେରେ କି ଲେଖା ଗୁଡ଼ିକ ମିଳିଯିବ ଯେ ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟ ବିଜ୍ଞାନର ଇଏ ହେଲା, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଏମିତି ବହୁତ କିଛି ମିଳିବ, ବୁଝିଲା? ତ ସେଇ ହିସାବରେ ତୁମମାନଙ୍କୁ କଣ୍ଟେଣ୍ଟ ମିଳିବ, ତାକୁ ଦେଖିପାରିବ। ଏବେ ମୁଁ କେଉଁଠି ପହଞ୍ଚିଲି ପିଲାମାନେ? ହ୍ୱାଇ ପାଖରୁ ବି ଚାଲିଛି, ତାପରେ ହାଉ ହେଲା। ଏପର୍ଯ୍ୟନ୍ତ ତୁମମାନଙ୍କୁ ମୁଁ କ'ଣ କହିଥିଲି ଯେ କେମିତିକା ଖୋଜିକି ପଢ଼ିପାରିବ, ସେଟା ବି ମୁଁ ସେଇଥିରେ ଇନକ୍ଲୁଡ଼ କରୁଛି। ହାଉ ପିଲାମାନେ ଦେଖ, ଯେମିତିକି ମୁଁ କ'ଣ କହିଲି, ଏଇଟା ଗୋଟେ ଆଡ଼ିକ୍ସନ୍ ମୋବାଇଲ ୟୁଜ୍ କରିବା। ଗୋଟେ କଣ୍ଟେଣ୍ଟ ଧରୁ ଧରୁ ତୁମେ କ'ଣ କରିବ, ବହୁତ ଗୁଡ଼ାଏ ତୁମର ମନ ହେବ, କେତେବେଳେ ରିଲ୍ସ ଦେଖିଦେବ, କ'ଣ କରିବ, ଏମିତିଆ ହେଇକି ଦିନ ସାରା ତୁମ ଟାଇମ୍ ୱେଷ୍ଟ ହେଇଯାଏ। ସେଇଟା ହେଉଛି ମେନ୍ ନେଗେଟିଭ୍ ଇମ୍ପାକ୍ଟ। କିନ୍ତୁ ଯଦି ତୁମେ ପର୍ଟିକୁଲାରଲି ଗୋଟେ ଟାଇମ୍କୁ ଡିଭାଇଡ଼ କରିବ, କହିବ ଆଜି କେବଳ ଗୋଟେ ଘଣ୍ଟା ମୁଁ ପଢ଼ିବି, ମୋବାଇଲ ଦେଖିବି, ଗୋଟେ ଘଣ୍ଟାରୁ ମୁଁ ଗୋଟେ ମିନିଟ୍ ବି ଏକ୍ସଟ୍ରା ଦେଖିବିନି। ଗୋଟେ ଘଣ୍ଟା ଭିତରେ କ'ଣ କରିବ, ଧରିବ ଯେ ଟାଇମ୍, ଯେମିତିକି ଟ୍ୟୁସନ୍ ଯାଉଛ ତୁମେ, ବୁଝିଲା? ସେଇ ପ୍ରକାରର କ'ଣ କରିବ, ପର୍ଟିକୁଲାର ଗୋଟେ ଟାଇମ୍ ବାହାର କରିବ। ସେଇ ଟାଇମ୍ ମଧ୍ୟରେ କି ଗାର୍ଡ଼ିଆନ୍ ମାନଙ୍କୁ ବି ମୁଁ କହିଦେଉଛି, ଆପଣମାନେ ମଧ୍ୟ କ'ଣ କରିପାରିବେ, ନିଜ ପିଲା ପାଖରେ ବସିପାରିବେ, ଦେଖିପାରିବେ ଯେପର୍ଯ୍ୟନ୍ତ ପିଲାଟି ମୋବାଇଲରେ କି ପାଠ ପଢ଼ୁଛନ୍ତି, ବୁଝିଲେ? ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ତାଙ୍କ ପାଖରେ ବସିପାରିବେ, ଦେଖିପାରିବେ। ଆପଣଙ୍କୁ ହୁଏତ ପଢ଼ାପଢ଼ି ବିଷୟରେ କିଛି ନଲେଜ ନଥାଇପାରେ, ତଥାପି ତ ବସିକି ଦେଖିପାରିବେ ଯେ ପିଲା ରିଲ୍ସ ଦେଖୁଛି କି ପଢ଼ା ମାନେ ପାଠ ପଢ଼ୁଛି। ତ ସେ ଜାଗାରେ କ'ଣ କରିପାରିବ ଯେ ଗୋଟେ ଖାତା କଲମ ନେଲ, ଖାତା କଲମ ଧରିକି କ'ଣ କରିବ ପିଲାମାନେ, ଯେତେବେଳେ ଭିଡ଼ିଓଟି ତୁମେ ଦେଖିବା ଆରମ୍ଭ କଲ, ଏଇ ପର୍ଟିକୁଲାର ସବଜେକ୍ଟଟା ତୁମକୁ ପଢ଼ିବାର ଅଛି, ପ୍ରଥମ ଭିଡ଼ିଓ ଦେଖିଲ, ହେଲା, ସେଥିରୁ ନୋଟ୍ସ କେବଳ ସ୍କେଲିଟାଲ ଫର୍ମ ଏମିତିକା ଆରୋ ଲଗେଇଲ, ଯାହା ଯାହା ଅଛି ସେ ବିଷୟରେ, ଯେମିତିକି ମୁଁ ପଢ଼େଇବି, ହେଲା, ଗୋଟେ ବିଷୟ ଯେକୌଣସି ବିଷୟରେ କି ବୁଝ, ଯେମିତିକି ଖାଦ୍ୟର ପ୍ରକାର ଭେଦ, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତବ ଲବଣ, ବୁଝିଲା? ତାପରେ କ'ଣ ତୁମର ଭାଇଟାମିନ୍, ତାପରେ ଜଳ, ଛଅ ପ୍ରକାର ଖାଦ୍ୟ ରହିଗଲା, କ'ଣ କ'ଣ ତା ବିଷୟରେ କି ଟିକେ ଟିକେ ଡାଟା, ଏମିତି ସବୁ ନୋଟ୍ସ ବନେଇବ, ବୁଝିଲା? ବୁଝି ନହେଲା 10 ଥର ଦେଖିବ, 20 ଥର ଲେଖିବ, 30 ଥର ଦେଖିବ, ଏତେ ଥର ଦେଖିବା ଦରକାର ନାହିଁ, ଥରେ ଦେଖିଲେ ତୁମେ ବୁଝିପାରିବ। ସବୁ ଟିଚର ମାନେ ଚେଷ୍ଟା କରନ୍ତି ଅନଲାଇନ୍ ତାଙ୍କର ବେଷ୍ଟ ଦେବା ପାଇଁ, ବୁଝିପାରୁଛ? କାହିଁକି ଯେତେବେଳେ ଗୋଟେ ଟିଚର ଯେତେବେଳେ ଗାଁରେ ଅଛନ୍ତି, ଏଇ ଟିଚର ମୁଁ ତୁମକୁ କହିଲି ଯେଉଁ ଅଛନ୍ତି, ତାଙ୍କୁ ଜଣାଅଛି ଯେ ତାଙ୍କ ଛଡ଼ା ଅନ୍ୟ ଗତି ନାହିଁ। ତ ସିଏ ବେଷ୍ଟ ନଦେଲେ ବି, କିଛି ନଦେଲେ ବି ତୁମେମାନେ ତାଙ୍କ ପାଖରେ ଯାଇକି ପଢ଼ିବା ପାଇଁ ପଡ଼ିବ। କିନ୍ତୁ ଅନଲାଇନ୍ ଯେତେବେଳେ ଜଣେ ଆସୁଛି, ସେ ଚାହିଁବେ କ'ଣ ଯେ ତାଙ୍କ ଭିଡ଼ିଓ ପିଲାମାନେ ଦେଖନ୍ତୁ। ଦେଖିବା ଦ୍ୱାରା କ'ଣ ହେବ, ଯେତେ ତାଙ୍କ ଭ୍ୟୁ ବଢ଼ି ତାଙ୍କୁ ବି ସେତେ ଖୁସି ଲାଗିବ। ତ ଯେହେତୁ ସେ ତାଙ୍କର ପିଲାମାନଙ୍କୁ ଦେଖେଇବା ପାଇଁ କହୁଛନ୍ତି, ଜାଣିଛନ୍ତି, ସେ ଅଲରେଡ଼ି ଜାଣିଛନ୍ତି, ହେଲା କି ପିଲାମାନଙ୍କ ପାଖରେ ମଲ୍ଟିପୁଲ୍ ଅପସନ୍ସ ଅଛି, ଯାହା ପାଖରୁ ବେଷ୍ଟ ମିଳିବ ପିଲାମାନେ ତାଙ୍କ ପାଖକୁ ଯିବେ। ତ ସେମାନେ ନିଶ୍ଚିତ ଭାବରେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତି, ହେଲା। ତ ଯାହାଫଳରେ କ'ଣ ହେଲା, ତୁମେମାନେ ଖାତା କଲମ ଧରିକି ବଇଲ, ପର୍ଟିକୁଲାରଲି ସେ ଗୋଟେ ଘଣ୍ଟା ବିଷୟରେ କି ଗୋଟେ ଭିଡ଼ିଓ ଦେଖିଲ, ନୋଟ୍ସ ବନେଇଲ। ଏମିତିଆ କରିକି ପ୍ରତି ପ୍ଲେ ଲିଷ୍ଟରୁ ତୁମେମାନେ ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ଗୋଟେ ଗୋଟେ ବିଷୟରେ କି ନୋଟ୍ସ ବି ବନେଇ ପାରିବ, ପାଠ ବି ପଢ଼ିପାରିବ। ଗାର୍ଡ଼ିଆନ୍ ମାନଙ୍କର ଯେଉଁ କାମ ମୁଁ କହିଦେଉଛି, ବାପା ମାଆଙ୍କ ହିସାବରେ ଆପଣମାନଙ୍କର କାମ ହେଉଛି ଏଇଟା ଯେ କେବଳ ପିଲାମାନଙ୍କ ପାଖରେ ବସନ୍ତୁ।
ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ଆପଣଙ୍କ ପିଲାକୁ ଦେବା ପାଇଁ, ଆପଣଙ୍କୁ ଲାଗୁଛି କି ଯେ ସେ ଯେଉଁ ଟିଚର ଅଛନ୍ତି ସେ ତାଙ୍କର 100% ଦେବେ ଆପଣଙ୍କ ପିଲା ପାଇଁ? ତାଙ୍କର ବି କିଏ ପିଲା ଥିବ ତାଙ୍କ ପାଇଁ ଟାଇମ୍ ଦେବା ପାଇଁ। ତ ଆପଣମାନଙ୍କୁ ତ ଏତିକି ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ବସନ୍ତୁ। ପିଲା ଯେତେବେଳେ ମୋବାଇଲ ଧରିକି କିଛି କରୁଛନ୍ତି ନା ପାଠ ପଢ଼ୁଛନ୍ତି, ସେତେବେଳେ ତାଙ୍କ ପାଖରେ ବସନ୍ତୁ। ମୋବାଇଲ ନାହିଁ, ବହି ଧରିକି ପଢ଼ୁଛନ୍ତି, ତାଙ୍କ ପାଖରେ ଯାଇକି ବସନ୍ତୁ କିଛି ସମୟ। କିଛି କରିବା ଦରକାର ନାହିଁ, ଖାଲି ବସନ୍ତୁ। ଆପଣ ବସିବେ, ସେମାନେ ଭଲ ପଢ଼ିବେ। ଖାଲି ପଚାରି ପାରିବେ ଯେ ପାଠଟି ବୁଝିହେଲା ନା ନାହିଁ, କ'ଣ ବୁଝିଲୁ ମୋତେ ଟିକେ କହ, ମୁଁ ବି ଟିକେ ଶୁଣିବି। ଯାହାଫଳରେ କ'ଣ ସେ ଯେଉଁ ଆପଣଙ୍କ ପିଲା ତାଙ୍କର ରିଭାଇଜ୍ ହେବ, ନା କି ଆପଣଙ୍କର କି କିଛି ନଲେଜ ଦରକାର। ନଲେଜ ଦରକାର ନାହିଁ, ଖାଲି ଶୁଣିବା ପାଇଁ ଚେଷ୍ଟା କରନ୍ତୁ ସେ ଜାଣିଛନ୍ତି ନା ନାହିଁ, ଠିକ୍ ସେ ବୁଝିଲେ ନା ନାହିଁ ସେ ବିଷୟରେ। ତ ଆଶା କରୁଛି ଇଏ ଯେଉଁ ବିଷୟ ଥିଲା ଆଜି କ'ଣ ଅନଲାଇନ୍ ପାଠ ପଢ଼ିବା କଥା, ବୁଝିଲା? ୟା ବିଷୟରେ କି ମୁଁ ଠିକ୍ ଭାବରେ ତୁମମାନଙ୍କୁ ଡାଟା ଦେଇପାରିଛି ଯେ କେମିତିକା ପଢ଼ିବା ଦରକାର, କାହିଁକି ପଢ଼ିବା ଦରକାର। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମକୁ ପ୍ରଥମ କଥା ହେଉଛି ବହି ପ୍ରଥମେ ପଢ଼ିବା ଦରକାର ବୁଝିବା ପାଇଁ। ପଢ଼ିବା ଷ୍ଟାଇଲଟା ମୁଁ କହିଦେଉଛି ଥରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍। ଦେଖ, ପ୍ରଥମ କଥା ହେଉଛି ବୁକ୍ସ ହେଲା। ବହିରୁ ବି ଥରେ ହେଉଛି ରିଡ଼ିଂ ମାରିବା ନିହାତି ଜରୁରୀ। ବହି ଦେଖିଲ, ତାପରେ କ'ଣ କରିବ ତୁମେ? ୟୁଟ୍ୟୁବ୍ ଗଲ। ୟୁଟ୍ୟୁବରେ କ'ଣ କଲ? ସର୍ଚ୍ଚ କଲ ତୁମର ପର୍ଟିକୁଲାର ସବଜେକ୍ଟ। ଧର ତୁମକୁ ପୋଷଣ ବିଷୟରେ ଜାଣିବାର ଅଛି, ପୋଷଣ ଦେଖିକି ସର୍ଚ୍ଚ କରିଦେଲ, ବହୁତ ଗୁଡ଼ାଏ ଭିଡ଼ିଓ ଆସିବ। ଜଣେ ଦୁଇ ଜଣ ସାର୍ଙ୍କର ଦେଖ, ଯାହାଙ୍କର ଭଲ ଲାଗିଲା ତାଙ୍କ ଭିଡ଼ିଓଟା ନିଶ୍ଚିତ ଭାବରେ ଦେଖିକି ତାର ନୋଟ୍ସ ବନାଅ, ବୁଝିଲା? କ'ଣ କଲ ତୁମେ? ଆଗେ ବହି ପଢ଼ିଲ, ତାପରେ ନୋଟ୍ସ ବନେଇଲ ହେଉଛି ୟୁଟ୍ୟୁବରୁ। ୟୁଟ୍ୟୁବରୁ କ'ଣ କଲ? ନୋଟ୍ସ ବନେଇଲ। ଦ୍ୱିତୀୟ କଥା, ନୋଟ୍ସ ବନେଇବା ଦ୍ୱାରା କ'ଣ କରିବ? ତାକୁ ଆଉ ଥରେ ହେଉଛି ରିଡ଼ିଂ ମାରିବ, ବୁଝିବା ପାଇଁ ଚେଷ୍ଟା କରିବ। ନୋଟ୍ସ ବନେଇକି କ'ଣ କରିବ? ଅଣ୍ଡରଷ୍ଟାଣ୍ଡିଂ କରିବ ବୁଝିବା ପାଇଁ, ବୁଝିଲା? ତାପରେ ଚେଷ୍ଟା କରିବ ନିଜେ ସେ ବିଷୟକୁ ଭାବିବା ପାଇଁ, ବୁଝିଲା? ଥିଙ୍କିଂ। ଯେତେ ଭାବିବ ସେ ବିଷୟରେ ସେତେ ହେଉଛି ତୁମର ହେଉଛି ମନେ ରଖିବା ପାୱାର ବଢ଼ିବ। ଗୋଟେ ଜିନିଷକୁ ଧରାଯାଉ ତୁମେ ଶୋଇଲା ପୂର୍ବରୁ ଯଦି ଭାବୁଛ, ଯେଉଁ ଜାଗାରେ ମନେ ନ ପଡ଼ୁଛି ସଙ୍ଗେ ସଙ୍ଗେ ଯଦି ତାକୁ ଦେଖୁଛ, ସେ ଜିନିଷ ହେଉଛି ବହୁତ ଏଫେକ୍ଟିଭ ହେଲା। ଥିଙ୍କିଂ ଏଇଟା ହେଉଛି ଅଲ୍ଟିମେଟ୍ ହେଉଛି ମୋର କହିବା ହିସାବରେ କି ତୁମକୁ ପାଠ ପଢ଼ିବାର ଗୋଲ୍ ହେଉଛି ଏମିତିକା ହେବା ଦରକାର। ଆଉ ଏବେ ଗୋଟେ ଦୁଃଖର କଥା ହେଉଛି, ମୁଁ ଯେଉଁ ଗାଁକୁ ଯାଇଥିଲି କହୁଥିଲି, ପିଲାକୁ ଜଣା ନାହିଁ ଯେ ୟୁଟ୍ୟୁବରେ ପାଠ ପଢ଼ିବ ବୋଲି। ୟୁଟ୍ୟୁବ୍ ସେମାନେ ଭାବନ୍ତି ଯେ ରିଲ୍ସ ଦେଖିବା ପାଇଁ ଆଉ ମୁଭି ଦେଖିବା ପାଇଁ, ଏମିତିଆ ଭାବୁଛନ୍ତି ପିଲାମାନେ। ମୋ ଗାଁରେ କି ଏପର୍ଯ୍ୟନ୍ତ ଲୋକଙ୍କୁ ଜଣା ନାହିଁ ଯେ ୟୁଟ୍ୟୁବରେ ମଧ୍ୟ ଏତେ ସୁନ୍ଦର ହେଉଛି ପାଠ ପଢ଼ି ହେବ। ଲୋକମାନେ ଯେଉଁ ପିଲାମାନଙ୍କର ବାପା ମା ହେଇଗଲେ, ମୁଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଯଦି ଏ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚୁଛି, ନିଶ୍ଚିତ ଭାବରେ କାହାକୁ ନା କାହାକୁ ସେୟାର କରନ୍ତୁ, ଯେଉଁମାନେ ଜାଣିପାରିବେ ଯେ ୟୁଟ୍ୟୁବରେ ଆମେ କାହିଁକି ପଢ଼ିବା ଦରକାର, ଆଉ ସେମାନେ ମଧ୍ୟ ନିଜ ଏପଟ ସେପଟ ପଇସା ଖର୍ଚ୍ଚ ନ କରିକି ୟୁଟ୍ୟୁବରୁ ମଧ୍ୟ ପଢ଼େଇ ପାରିବେ। ବହୁତ ବଡ଼ ବଡ଼ ଏକ୍ଜାମ୍ ମଧ୍ୟ କ୍ଲିୟର କରୁଛନ୍ତି। UPSC ଭଳିଆ ଏକ୍ଜାମ୍ ବି ପିଲାମାନେ ୟୁଟ୍ୟୁବରୁ ପଢ଼ିକି, ଅନଲାଇନ୍ ପଢ଼ିକି ମଧ୍ୟ ଏକ୍ଜାମ୍ କ୍ଲିୟର କରୁଛନ୍ତି। ନାମ ତ ମୁଁ ସେମିତି ରେଫରେନ୍ସ ଦେଇପାରିବି ନାହିଁ, କିନ୍ତୁ ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ଅଛି, ହେଲା? ତ ଯେକୌଣସି ଏକ୍ଜାମ୍ ଖୋଜିଦେବ, ଖୋଜ, କାହିଁକିନା ଏଥିରେ ମଲ୍ଟିପୁଲ୍ ଅଛି, ତୁମ ପାଖରେ ଭେରାଇଟି ଅଛି, ବହୁତ ଗୁଡ଼ାଏ ଅପସନ୍ସ ଅଛି, ଯେତେ ଇଚ୍ଛା ସେତେ କଣ୍ଟେଣ୍ଟ ମିଳିବ। କିଛି ନାହିଁ, ତୁମକୁ ଅନଲାଇନ୍ ଯେତେ କଣ୍ଟେଣ୍ଟ ଅଛି ନା, ତୁମ ବହିରେ ସେତେ ଜିନିଷ ମିଳିବନି। ବହୁତ ଗୁଡ଼ାଏ ଟିଚର ତାଙ୍କର ବେଷ୍ଟ ଦେଇଛନ୍ତି ଅନଲାଇନ୍ରେ, ତୁମେମାନେ ଯାଇକି ଦେଖିପାରିବ। ନହେଲେ ଅଫଲାଇନ୍ରେ କ'ଣ ହେଉଛି, ତାଙ୍କର ଟିଚରଙ୍କର ଟାଇମ୍ ନଥିବ, କ'ଣ ଥିବ, ତ ସବୁ କିଛି ମ୍ୟାନେଜ୍ ଦେଖିବା ପାଇଁ ପଡ଼ିବ। ଆଶା କରୁଛି ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇ ପାରିଛି ଯେ ଅନଲାଇନ୍ ଆମେ କାହିଁକି ପଢ଼ିବା ଦରକାର, କେମିତି ପଢ଼ିବା ଦରକାର, ୟୁଟ୍ୟୁବରୁ କି ଆମେ କେମିତିକା ଟାଇମ୍ ମ୍ୟାନେଜମେଣ୍ଟ କରିକି ଦେଖିବା ଦରକାର। ଆଉ ଗୋଟେ ଘଣ୍ଟା ଯଦି ତୁମେ ଦେଖୁଛ ନା ୟୁଟ୍ୟୁବ୍ ପାଠ ପଢ଼ିବା ପାଇଁ, ସେ ଘଣ୍ଟେ ମଧ୍ୟରେ କି ଗୋଟେ ବି ରିଲ୍ସ ଦେଖିବନି। ଦେଖିଲେ ମୋବାଇଲ ବନ୍ଦ କରିବ, ଥୋଇଦେବ, ବୁଝିଲା? ପାଠ ପଢ଼ିବା ସମୟରେ କି ଯେତେ ଡିଷ୍ଟର୍ବିଂ ଏଲିମେଣ୍ଟ ଅଛି ଆଖପାଖରେ ରଖିବ ନାହିଁ, ସେମାନେ ତୁମକୁ ଡିଷ୍ଟ୍ରାକ୍ଟ କରିବେ, ଯାହାଫଳରେ ତୁମେ ଫୋକସ୍ କରିପାରିବନି ପାଠ ପଢ଼ିବାରେ। ଆଶା କରୁଛି ଆଜିର ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ନିଶ୍ଚିତ ଭାବରେ ବୁଝେଇ ପାରିଛି। ଏ ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର।